ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ଆଜି ଦଶପଲ୍ଲା କୃଷ୍ଣପ୍ରିୟା ବାଳିକା ମହାବିଦ୍ୟାଳୟ ଓ ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୂର୍ଣ୍ଣମାସୀ ଦେବୀ, ପ୍ରଜ୍ଞାନ ମିଶନର ଦଶପଲ୍ଲା ସଂଯୋଜକ ଡକ୍ଟର ସନ୍ତୋଷ କୁମାର ସାହୁ, ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ବ୍ଲକ ସିଆର୍ସିସି ଶ୍ରୀ ଭଗବାନ ଦେହୁରୀ ଓ ମହାବିଦ୍ୟାଳୟର ଅଧ୍ୟାପିକା ବୃନ୍ଦ ଯୋଗ ଦେଇଥିଲେ। ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିବା ସମସ୍ତ ବିଚାରକ ନିଜକୁ ଧନ୍ୟ ମଣିଛନ୍ତି। ଏଥିରେ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଯୁକ୍ତ 3 ପର୍ଯ୍ୟନ୍ତ କ, ଖ, ଗ, ଘ ଏପରି ଚାରୋଟି ବିଭାଗରେ ପ୍ରତିଯୋଗୀମାନେ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗକୁ ଆବୃତ୍ତି କରିଥିଲେ। ପ୍ରତି ବିଭାଗ ପକ୍ଷରୁ 3 ଜଣଙ୍କୁ ବିଚାରକମାନେ ଜିଲ୍ଲା ସ୍ତରକୁ ଚୟନ କରିଛନ୍ତି। ଚୟନ ହୋଇଥିବା ପ୍ରତିଯୋଗୀମାନଙ୍କୁ ପ୍ରଜ୍ଞାନ ମିଶନ ଅନୁଷ୍ଠାନ ତରଫରୁ ସାର୍ଟିଫିକେଟ୍ ଓ ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତା ଆବୃତ୍ତିକୁ ଦେଖି ବିଚାରକ ମଣ୍ଡଳୀ ଆଚମ୍ବିତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।